ଯାଇକି 2 କିଲୋମିଟର ବାଟରୁ ଆମେ ବୋହିକି ଆଣିବୁ, ତାପରେ ପାଣି ଢାଳିବୁ, ତାପରେ ଗଛ ହବ।
ତାପରେ ଯାଇକି ରେଟ୍ ହବ।
ହଁ, ସେଟା ଠିକ ରେଟରେ ବାହାରିବ। ଆଉ ରଜ ବେଳକୁ ଆମକୁ ଲଗେଇଲେ ଟିକେ ପଛେଇବ, ଟିକେ ଆମେ ରେଟ୍ ପାଇବୁନି, ସେଇଥିପାଇଁ ଆମେ ଟିକେ ଚାଷୀ
ନା, ଯୋଉ ଆମର କେଉଁଝର ଅଛନ୍ତି ବର୍ତ୍ତମାନ ଆହୁରି ରଜ ଅଛି, ଆହୁରି ବହୁତ ଦିନ ଆହୁରି ରଜ ଅଛି, 2 ମାସ ଅଛି ଆହୁରି।
ନା, ତାଙ୍କର ସେପଟଟା ଟିକେ, ଆମର ଏପଟରେ ସେମିତି ହେଇପାରିବ ନାହିଁ। ତାଙ୍କର ସେପଟଟା ଟିକେ ଗଛ ଲଗାନ୍ତି ତାଙ୍କର। ଆଉ ଆମ ଆଡ଼େ ଟିକେ ପାଗ ଯୋଗୁଁ ଟିକେ ଆମେ ପାଇପାରିବୁ ନାହିଁ। ରଜ ବେଳକୁ ଟିକେ ବର୍ଷା ଆସିବ, ବର୍ଷା ବେଳକୁ ଟିକେ ଆମେ ଲଗେଇନେ ଏଇ ଘାସ ଆମର ଯୋଉଟାକି ୱିଡରରେ ଆମର ଚଷା ହବ, ସେଇଟା ଟିକେ ଘାସ ମାରିପାରିବ।
ଘାସ ମାରିପାରିବନି, ସେଇଥିପାଇଁ ଆଗୁଆ ଲଗା ଚାଲିଛି। ଆଉ ପାଣି ଏତେ ଅସୁବିଧାରେ ଆଣୁଛ, କେମିତି ଲାଗୁଛି?
ପାଣି ପରିଶ୍ରମ କରିକି ଆମେ ଆଣୁଛୁ, ଆଉ ଯାହା ଅସୁବିଧା ଲାଗୁ ଆମେ ଗଛ ଲଗେଇଛୁ।
ନହେଲେ ଏଇ ଚାଷୀ ଏମିତି ହେଇ ମାନେ ଆପଣମାନେ ବି ଏମିତି ପଡ଼ିକି ରହିଥିବେ ନିହାତି ଗୋଟେ ଗୋଟେ ଜାଗାରେ। ପାଣିର ଅସୁବିଧା ଦ୍ୱାରା କୌଣସି ଚାଷ ବି କରିପାରିବେନି କି କାହାର କାମ କରତେ ବି ମାନେ କାମକୁ ବି ଯାଇତେ ଯୋଉ ଏଇ ଖରା ଦିନରେ ଦେଖନ୍ତୁ, କେହି କାମ କରତେ ବିଶେଷ ଯାଆନ୍ତିନି। ତଥାପି ଏଇ ସମୟଟା କ'ଣ କି ଆମର ଆହୁରି ରଜ ରହିଲାନି କମ ସେ କମ ଗୋଟେ ମାସ। ଏଇଟା ଆଜି ହେଲା 1 ତାରିଖ, 1 ତାରିଖ ଆଜି ହେଲା, ତ ଆହୁରି ଗୋଟେ ମାସ ରଜ ଭାଇ। ନମସ୍କାର ଭାଇମାନେ, ଗ୍ରୀନ୍ ଆପଣ ସ୍ୱାଗତ କରିମି। ଆଉ ଆପଣମାନଙ୍କୁ ଯେହେତୁ ଆଜି ଜଷ୍ଟ ଦେଖାଉଥିଲି, ଯେହେତୁ 2 ଜଣ ଚାଷୀ ଭାଇ ଏଠି କମ ସେ କମ 1 କିଲୋମିଟର କ'ଣ 1 କିଲୋମିଟର ପଡ଼ିବ ଯେତିକି ବି, ତ ବୋଇକି ନେଇକି ଏଠି ପାଣି ଢାଳୁଛନ୍ତି। ଯେହେତୁ ଗୋଟେ ଆମର ବୋଇତାଳୁ ଭାଇମାନେ। ଆଉ ଜଷ୍ଟ ଦେଖିଥାଇଲି ଗୋଟେ ଖାଲରେ ଦେଖିପାରୁଥିବେ ଭାଇ, ଗୋଟେ ଖାଲରେ ଏଠି ବନେଇଛନ୍ତି ଗୋଟେ, ଯେହେତୁ ପାଣି ମାନେ ଯେହେତୁ ଚାରା ବଞ୍ଚେଇବା ପାଇଁ ଯେତିକି ପାଣି ଦରକାର। ତ ଏଇ 2 ମାସ ମନେ ରଖିଥିବେ, ଯେଉଁମାନଙ୍କର ପାଣି ପାଖରେ ଅଛି ତ ସେଇମାନେ ହିଁ କେବଳ ଆପଣମାନେ ଯେହେତୁ ଚାଷ କରିବା ପାଇଁ ଚେଷ୍ଟା କରିବେ। ମାନେ ପାଖରେ ଥିଲେ ପାଣି କ'ଣ ବଞ୍ଚେଇ ପାରିବେ ଗଛ, ନହେଲେ ବଞ୍ଚେଇବା ମନ କଷ୍ଟ ହେଇଯିବ। ଏଠି ଦେଖନ୍ତୁ, ଏଇ ଦି ଜାଗାରେ ଯେହେତୁ ଖାଲ ଗୋଟେ କରିଛନ୍ତି, ଆଉ ଖାଲ କରିକି ପାଣି ନେଇକି ଢାଳୁଛନ୍ତି ଯେହେତୁ ବୋଇତାଳୁ ବଞ୍ଚେଇବା ପାଇଁ, ମାନେ ବୋଇତାଳୁ ଗଛ ଗଜା ଅଲରେଡ଼ି ହେଇଯାଇଛି ଆଉ ଆହୁରି 2 ମାସ ଅଛି ମଧ୍ୟ। ତ ଭାବିଲି ଜଷ୍ଟ ଆପଣମାନଙ୍କୁ ଏଠି ଦେଖେଇବି କେମିତି ମାନେ ଚାଷୀ କେତେ କଷ୍ଟ କରିକି ମାନେ ଚଳୁଛନ୍ତି ଭାଇମାନେ। ଆଉ ଦେଖନ୍ତୁ, ଇଏ ହେଉଛି ତାଙ୍କର କ'ଣ କି ବିଲ ଆଣିଛନ୍ତି, ଯୋଉ ବିଲ ଯୋଉଟା କୁହନ୍ତି ଚାଷ କରିବା ପାଇଁ ବର୍ଷିକିଆ ବିଲ ଆଣିଛନ୍ତି। ଆଉ ଏଠି ଆଖପାଖରେ କୌଣସି ଜାଗାରେ ପାଣି ବି ନାହିଁ। ଆଉ ଏଇପଟ ଲାଇନରେ ମୁଁ ତ ଖାଲରେ ବର୍ତ୍ତମାନ ଅଛି, ଆପଣଙ୍କୁ ଦେଖାଉନି। ଆଉ ଯେହେତୁ ଯେଉଁମାନେ ବି ଆଣିଛନ୍ତି ବିଲ, ଯେଉଁଠି ପାଣି ପାଖ ଥିବ ତ ସେଇଠି କେବଳ ଚାଷ କରିବା ପାଇଁ ଚେଷ୍ଟା କରିବେ। ଆଗୁଆ ଚାଷ ସେଇଠି ହେଇପାରିବ, ନହେଲେ ହବା ମନ କଷ୍ଟ ହେଇଯିବ। ଆଉ ଦେଖିପାରୁଥିବେ ଏଇପଟ ହେଉଛି ଏଇଟା ବେଡ଼ାଟା, ମାନେ ବେଡ଼ା ଯେଉଁଟା କୁହନ୍ତି, ମାନେ ଯେଉଁଟା ବର୍ଷା ଦିନେ ପାଣି ସବୁବେଳେ ରୁହେ ଯେଉଁଟା। ଆଉ ଏତେ ବାଟରୁ ନେଇକି ପାଣି ସେମାନେ ଦେଉଛନ୍ତି, ସେଠି ମଧ୍ୟ ବହୁତ ବାଟରେ ପାଣି ଦେଉଛନ୍ତି। ଆଉ ମୋ କହିବାର କାରଣ ଯେହେତୁ ଆପଣ ଜାଣିଥିବେ, ଯେହେତୁ ସରକାର ଏଠି ଭାଇ ବଡ଼ ବଡ଼ ଚାଷୀଙ୍କୁ ନୁହେଁ, ଆଉ ଏଠି ଗରିବ ଚାଷୀ କିଏ ନୁହେଁ ଭାଇ ଏଠି। ତ ଏଇଆ କଥା ହେଲା। ଆଉ ମୁଁ ଭାବୁଛି ଯେହେତୁ ଏଇଟା ଆମର ଗାଁ ପାଖାପାଖି ଇଏରେ ଅଛି, ଗାଁ ପାଖରେ ଏଠି ଏଇ ଲାଷ୍ଟ ମୁଣ୍ଡରେ କେଉଁଠି ଗୋଟେ ଟ୍ୟୁବୱେଲ୍ ନାହିଁ କି ପାଣିର ସୁବିଧା ନାହିଁ ଏତେ। ଆଉ କାହିଁକିନା ଆହୁରି 2 ମାସ ରହିଲା ପାଣି ବା ବର୍ଷା ପାଣି ହେବା ପାଇଁ ହେଲେ 2 ମାସ ଭିତରେ, କାହିଁକିନା ଗଛ ଆମର ଛିଡ଼ା କରିକି ମାନେ ଗଛ ଯେଉଁଟା ମଞ୍ଜି ପକେଇଛନ୍ତି ଗଛ କରିକି ତାକୁ ଛିଡ଼ା କରିବାର ଅଛି 2 ମାସ ପୂର୍ବରୁ ହିଁ। ଆଉ ଏଠି ଲାଗିଛନ୍ତି 2ଟା ଚାଷୀ ଆଜି କମ ସେ କମ ଦିନ ସାରା ମାନେ ଖରାରେ ବହୁଥିଲେ ଏମିତି, କାହିଁକିନା ଭିତରେ ଗଜାଟା ରହିଯାଇଛି। ଆଉ ଗଲା କାଲି ବର୍ଷା ହେଲା, କୌଣସି ଏଇ ବର୍ଷାକୁ କେବେ ଭରସା ନାହିଁ। ଆଉ କାହିଁକିନା ବର୍ଷା ଯଦି ହେଲା ଜଷ୍ଟ ଟିକେ ଟିକେ ହେଇକି ପଳେଇବ, ତ ଗରମ ବାମ୍ଫରେ ଟୋଟାଲ ଗଛ ବି କଟି ଯାଇପାରେ, କହିହେଉନି। ସେଥିଲାଗି ଏ ଚାଷୀ ଏଠି କାହିଁକିନା ବୋଇତାଳୁ କିଆରରେ ପାଣି ଦେଉଛନ୍ତି। ତ ଭାଇ ଯେଉଁମାନେ ବି କମ ସେ କମ ଚାଷ କରିଛନ୍ତି ଆପଣମାନେ, ଆଉ ଚେଷ୍ଟା କରିବେ ଯେଉଁଠି ପାଣି ସୁବିଧା ଅଛି ତ ସେଇଠି ଦେବା ପାଇଁ ଚେଷ୍ଟା କରିବେ, ମାନେ ସେଇଠି ଲଗେଇବେ, ତାକି ଆପଣଙ୍କର ଜଲ୍ଦି ଗଛ ହେଇପାରିବ। କାହିଁକିନା ଏଇ ଆହୁରି 2 ମାସ ରହିଲା ବର୍ଷା ପାଇଁ, ଯଦି ବର୍ଷାକୁ ଆମେ ଅନେଇବା କୌଣସି କାମ ଦେବନି। ଆଉ ଯେଉଁମାନଙ୍କର ପାଣି ନାହିଁ ବିଲକୁଲ ଲଗାନ୍ତୁନି ଏତେ ଦୂର ଦୂର ପାଣି ଆଣି। ଭାଇ ଦେଖା ହେଉନି ଏଠି, ବିଲକୁଲ ଦେଖା ହେଉନି ଏଠିକି। ଆଉ ବୋଇତାଳୁ ଚାଷ ବର୍ତ୍ତମାନ ଯେଉଁମାନେ ବି ଲଗେଇବେ, କିନ୍ତୁ ଏଇ ମାସରେ ହିଁ ଲଗେଇବାକୁ ପଡ଼ିବ। କିନ୍ତୁ ଆଉ ପାଣି ଯେଉଁଠି ସୁବିଧା ଥିବ ସେଇଠି ଲଗେଇବେ ନିହାତି। ପାଣି ପାଖରେ ଯେଉଁମାନେ ଅଛନ୍ତି ସେମାନେ କମ ସେ କମ ଲଗେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏଇଟା 2ଟା ଲାଇନ୍ ଲଗା ହେଇଛି, କମ ସେ କମ ଏଇ 2ଟା ଲାଇନ୍ ସମୁଦାୟ ଲଗା ହେଇଛି। ତ ଏମିତି ହେଲା କଥା। ଏତେ ବାଟରୁ ଚାଲି ଚାଲିକି ତଖା ଲାଗିଲାନି କମ ସେ କମ। ଆଉ ସିଏ ମାନେ ପାଣି ବୋହିକି ଆସୁଛନ୍ତି, କେମିତି ଲାଗୁଥିବ ଆପଣ ଅନୁଭବ କରୁଥିବେ। ସେଥିରେ ବୋଇତାଳୁ ବି ପୁଣି ଲାଷ୍ଟକୁ 2 ଟଙ୍କା 3 ଟଙ୍କା କିଲୋରେ ବିକିବ ଭାଇ, ମାନେ କେତେ ମେହନତ ମାନେ ଚାଷ।
ଆଉ ଭାବୁଛି ଏଇଠି ଗୋଟେ କେଉଁଠି ଆମର ଯେହେତୁ ଗୋଟେ ଲିଫ୍ଟ ପଏଣ୍ଟ ଗୋଟେ ବସିଲେ ଭଲ ହୁଅନ୍ତା। ଆଉ ଭାଇ ପା କହିଲି, ଯେହେତୁ ଗରିବ ଚାଷୀଙ୍କୁ କେହି ଅନନ୍ତୁନି, ଏଠି କେହି ଅନେଇବା ପାଇଁ ନାହାନ୍ତି, ମାନେ ଲୋକ ନାହାନ୍ତି, ସରକାର ବି ନାହିଁ ଯେହେତୁ ଅନେଇବା ପାଇଁ ଭାଇ ମାନେ। ଇଏ ହେଲା କଥା। ତ ଚାଲ, ଇଏ ଯେହେତୁ ଚାଷୀ ଭାଇ ଢାଳୁଛନ୍ତି ପାଣି, ଦେଖିପାରୁଥିବେ ଏଇଠି। ଏଇ ୟାକୁ ଦେଖିବା ପାଇଁ ମୁଁ ଭାଇ ଦୌଡ଼ି ଦୌଡ଼ି ମୋତେ ବହୁତ ବାଟରେ ଦୌଡ଼ି ଦୌଡ଼ି ଆସିକି ମୋତେ ଥକା ଲାଗିଲାନି ବୋଧେ। ଆଉ ପାଣି ବୋହିକି ମାନେ ଚାଷ କରୁଛନ୍ତି, କେତେ କଷ୍ଟ ଲାଗୁଥିବ ଆପଣ ଜାଣିପାରୁଥିବେ। ଆଉ ଯେଉଁମାନେ ଏସି ତଳେ ବସିକି ହଁ ଆମେ ତ ଖାଉଛୁ ଭାଇ, ଯେଉଁ ବାର୍କିଂ ଭାଇ ଚାଷୀଙ୍କୁ ଏତେ ଜୋର ବାର୍କିଂ କରନ୍ତି, ଆପଣ ବଜାର ମାନଙ୍କରେ ଦେଖିଥିବେ ମଧ୍ୟ ଆଉ ଶୁଣିଥିବେ ମଧ୍ୟ। ଆଉ କେତେ କଷ୍ଟ କରିକି ଏତେ ବାଟ ଆଣିକି ପାଣି ଢାଳିବା ମହାନ କଷ୍ଟ ହେଇଯିବ, ବହୁତ କଷ୍ଟ ଲାଗିଯିବ ଭାଇ। ଜାଣନ୍ତୁ, ଚାଷ ଗୋଟେ ଏମିତି ଜୀବିକା। ତ ଇଏ ହେଲା କଥା। ତ ଯେଉଁମାନେ ବି ଦୂର ଦୂରାନ୍ତରେ ଲଗାଉଛନ୍ତି ବର୍ତ୍ତମାନ ଏଇ ସମୟ, ମାନେ ଏଇ ମାସରେ ଯେଉଁମାନେ ଲଗାଉଛନ୍ତି, ତ ପାଣି ଯେଉଁଠି ପାଖ ଥିବ ନିହାତି ଲଗାଇବା ପାଇଁ ଚେଷ୍ଟା କରିବେ। ଏଠି ପାଣି ନାହିଁ ଏଇନା ବର୍ତ୍ତମାନ କ'ଣ ଗଛ ଖାଲି ମାନେ ଗଛ ବଞ୍ଚେଇବା ଦରକାର ଏଠି। ତ ଇଏ ହେଲା କଥା। ଆହୁରି 2 ମାସ ରହିଲା ରଜ ପରେ ପରେ, ତାପରେ ଥଣ୍ଡା ପଡ଼ିଯିବ, କିଛି ଅସୁବିଧା ନାହିଁ।
ଆମେ ଜଣେ ଚାଷୀ, ଏତେ ବାଟରୁ ଆମର ବୋଇତାଳୁ ଲଗେଇ ଦେଇଛୁ, ଯାଇ ପଛେ ହବ ଆମର 2-3 କିଲୋମିଟର ବାଟ। ଆମେ ପାଣି ତଥାପି 2 କିଲୋମିଟର ବାଟରୁ ଆମେ ନଈକିନା ବୋଇତାଳୁ ବାଡ଼ିରେ ଆମେ ପାଣି ଦେଉ। ଚାଷୀ ଭାଇମାନେ ଏମିତି ଆମେ ପରିଶ୍ରମ କରୁଛୁ, ଏତେ ଖରା ତରା ଦେଖୁଥିବେ ଚାଷୀ ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ଆଉ ସେମିତି ଗୋଟେ ଆପଣମାନେ ଚାଷୀ ଭାଇମାନେ ଗୋଟେ ଏମିତି ଚାଷରେ ଆମର ଗୋଟେ ପରିଶ୍ରମ ଦରକାର। ପରିଶ୍ରମ ନହେଲେ ଗରିବ ଲୋକ ଆମେ କେମିତି ଚଳିବୁ? ଆପଣମାନେ ସେ ଗ୍ରୀନ୍ ପରିବାରକୁ ଆପଣମାନେ ଟିକେ ଦେଖିକି ଟିକେ ସ୍ୱାଗତ ଜଣେଇବେ। ଆମେ ନମସ୍କାର ଚାଷୀ ଭାଇମାନଙ୍କୁ ଜଣାଉଛୁ ଏମିତି ପରିଶ୍ରମ। ଆଉ ଏତିକି କହିକିନା ମୁଁ ରହୁଛି। ନମସ୍କାର ଆଜ୍ଞା।